ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ସହରରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନମୂଳକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର କାର୍ଯ୍ୟ, ଶ୍ରୀଜଗନ୍ନାଥ ଷ୍ଟାଡିୟମ, ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ, ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍, ପର୍ଯ୍ୟଟକ ତଥା ସହରବାସୀଙ୍କ ଗମନାଗମନରେ ସୁବିଧା ପାଇଁ ରାସ୍ତା ପ୍ରଶସ୍ତୀକରଣ ଭଳି ବିଭିନ୍ନ ପ୍ରକାରରେ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ତେବେ ଏସବୁ କାର୍ଯ୍ୟର ତଦାରଖ ପାଇଁ ବିଭିନ୍ନ ସମୟରେ ପୁରୀ ଗସ୍ତରେ ଆସି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଶନିବାର ବଡ଼ି ଭୋରୁ ଶ୍ରୀ ପାଣ୍ଡିଆନ ପୁରୀ ଗସ୍ତରେ ଆସି ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପରେ ବେଢ଼ା ମଧ୍ୟରେ ଥିବା ମା ବିମଳା, ମହାଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିଛନ୍ତି। ଏହାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି ରହିଥିବା ଐତିହ୍ୟ କରିଡର କାର୍ଯ୍ୟର ଅଗ୍ରଗତି ନେଇ ଅନୁଧ୍ୟାନ କରିବା ପରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ 2024 ମସିହା ସୁଦ୍ଧା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ କିଭଳି ଶେଷ ହେବ ତାହା ଆଲୋଚନା କରିଥିଲେ। ଏହାପରେ ଶ୍ରୀଜଗନ୍ନାଥ ଷ୍ଟାଡିୟମ ଓ ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ ଚାଲିଥିବା ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରି କାକଟପୁର ଗସ୍ତ କରିଥିଲେ 5ଟି ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5T secretary sir ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକେ ତାପରେ ପରିକ୍ରମା ପ୍ରୋଜେକ୍ଟ ବୁଲିକେ ଦେଖିଛନ୍ତି। ତାପରେ हमारा जो ଜଗନ୍ନାଥ ମେଡିକାଲ କଲେଜରେ ଟିଚିଂ ହସ୍ପିଟାଲ ନିର୍ମାଣ ହେଉଛି, ସେଟାକୁ ବି ଦେଖିଲେ, ସେଇଠି ତାର ରିଭ୍ୟୁ କଲେ और डेडलाइन फिक्स କଲେ। ତାପରେ हमारा ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ जो ହେଉଛି, ତାପରେ କୋଣାର୍କର NH ୱାଇଡେନିଂ जो କରା ହେଉଛି ସେଟାକୁ ବି ଦେଖିଲେ, ନୂଆ ରିଙ୍ଗ ରୋଡ जो ତିଆରି ହେଉଛି ସେଟାକୁ ବି ଦେଖିଲେ। ତାପରେ ମା ମଙ୍ଗଳା ମନ୍ଦିର କାକଟପୁର ଆସିଲେ, ସେ ଏଠି ଅନରେବଲ ମିନିଷ୍ଟର और ସବୁ ସେବାୟତ ଲିଡର ମାନଙ୍କର ସାଙ୍ଗରେ ପ୍ରଥମେ ସେ ଦର୍ଶନ କଲେ। ତାପରେ जो ଆମେ ପ୍ଲାନ୍ଟା ପ୍ରସ୍ତୁତ କରିଛୁ ମା ମଙ୍ଗଳା ଟେମ୍ପଲ ଡେଭଲପମେଣ୍ଟ ପାଇଁ, ତାକୁ ଦେଖିଲେ और ଆମକୁ ନିର୍ଦ୍ଦେଶ ଦେଲେ କି 7 ଦିନ, ସପ୍ତାହ 10 ଦିନ ଭିତରେ ପ୍ଲାନ୍ଟାକୁ ଫାଇନାଲ କରିବେ और ସମସ୍ତଙ୍କୁ ନେଇ କରିକେ ଗୋଟେ ଟିମ୍ ସ୍ପିରିଟରେ ସମସ୍ତଙ୍କର ମତାମତ ନେଇ କରିକେ ପ୍ଲାନ୍ଟା ଫାଇନାଲ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ। ବର୍ତ୍ତମାନ ଡିସ୍କସନ ଚାଲିଛି ମନ୍ଦିର ଡେଭଲପମେଣ୍ଟ, ମନ୍ଦିର front development, parking area development और ये ସବୁ ଅଲଗା ଅଲଗା ପ୍ରୋଗ୍ରାମ।
ବିଗତ ଦିନରେ ସେବକ ସଂଘର ଗୋଟେ ସବୁବେଳେ ଦାବି ରହି ଆସୁଥିଲା ଯେ ମଙ୍ଗଳା ମନ୍ଦିରରେ ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ଯେତେବେଳେ ଭକ୍ତମାନେ ବାହାରୁ ଆସୁଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ସେଇଟାକୁ ଅପିଲ କରିଥିଲି ଏବଂ 5T ସଚିବଙ୍କ ପାଖରେ ମଧ୍ୟ ମୁଁ ସେଇଟା ଯେଉଁ ସେବକ ସଂଘର ଯେଉଁ ଦାବି ରଖିଥିଲି। ବିଶେଷ ଭାବରେ ମନ୍ଦିରର ପୁରୁଣା ହେବାରୁ ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ଗୋଟେ, ଡ୍ରେନେଜ୍ ସିଷ୍ଟମ୍, ତା ସହିତ ଘଣ୍ଟତୋଳା ଘାଟ ଏବଂ ଯେଉଁଠି ଧର୍ମଶାଳା ଆମର ଅଛି ସେଇଟାକୁ ଆମେ ବ୍ୟୁଟିଫିକେସନ୍ ସହିତ ତାକୁ ରିନୋଭେସନ୍ କରାଯିବ। ଏବଂ ଆଜି ଯେହେତୁ 5T ସଚିବ ନିଜେ ଏଟାକୁ ଗସ୍ତ କରିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରୁଛି ଯେ ମନ୍ଦିରର ଏଣ୍ଟ୍ରାନ୍ସଠୁ ଆରମ୍ଭ କରି ଯେଉଁଟା ପେରିଫେରି ଡେଭଲପମେଣ୍ଟ ତାକୁ ନିଶ୍ଚିତ ଭାବରେ କରାଯିବ। ତା ସହିତ ମୁଁ କଥା ହେଇଛି, ଆମର ଯେଉଁଟା ସେବକ ସଂଘର ଦାବି ଥିଲା ଯେ ସୋମେଶ୍ୱର ପାଖରେ ଯେଉଁ ଅଛି ଜାଗାଟା ତାକୁ ବ୍ୟୁଟିଫିକେସନ୍ କରାଯିବ, କାରଣ କାକଟପୁରର ଗୋଟେ କହିବାକୁ ଗଲେ ଯେଉଁ ଆଇଡେଣ୍ଟିଟି ମା ମଙ୍ଗଳା ଏବଂ ସେ ରାସ୍ତା ଉପରେ ଗଲେ ସୋମେଶ୍ୱର ଏବଂ ପାଖରେ ଯେଉଁ ପୁଷ୍କରିଣୀ, ଏ ସମସ୍ତ ବ୍ୟୁଟିଫିକେସନକୁ ତା ଭିତରେ ଅନ୍ତର୍ଭୁକ୍ତ କରାଯିବ। ମୁଁ ଆଶା କରୁଛି ଆଗାମୀ ଦିନରେ ଏଠି କେବଳ ଭକ୍ତଙ୍କ ସମାଗମ ହେବ ତାହା ନୁହେଁ, ଟୁରିଷ୍ଟ ପ୍ଲେସ୍ ଆମର ନିୟରେଷ୍ଟ ଅସ୍ତରଙ୍ଗରେ ମଧ୍ୟ ଅଛି। ଟୁରିଷ୍ଟମାନେ ମଧ୍ୟ ମା ମଙ୍ଗଳାଙ୍କ ଦର୍ଶନ କରି ଅସ୍ତରଙ୍ଗ ପାଖରେ ଯାହା ସବୁ ବ୍ୟୁଟିଫିକେସନ୍ ହେବ ସେଥିରେ ମଧ୍ୟ ସେମାନେ ତାକୁ ଦର୍ଶନ କରିବେ।
ଆଜ୍ଞା, କେତେ ଟଙ୍କାର ଆକଳନ କରାଯାଇଥିଲା?
ଆମର ନାଇଁ, ବର୍ତ୍ତମାନ ଅସ୍ତରଙ୍ଗ ଗସ୍ତ ନାହିଁ, କିନ୍ତୁ ପାଖାପାଖି 5 କୋଟିର ଆକଳନ କରାଯାଇଛି, କିନ୍ତୁ ଏଟା ଗୋଟେ ପ୍ରିଲିମିନାରୀ ଡ୍ରାଫ୍ଟ ବୋଲି ଆପଣ ଜାଣିପାରିବେ, କିନ୍ତୁ ଫାଇନାଲି ସବୁ ଜିନିଷ କରାଗଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ ଦିଆଯିବ।
କେତେ ଟଙ୍କାର ଆକଳନ କରାଯାଇଛି?
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.